ଫୁଟଣ ହେଇକି ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ମସଲା ଖଡ଼ିକି ପାଣି ଦେଇଦେଇଛି। ଗୋଟେ ଟମାଟୋ କାଟିକି ପକାଇଦେବା। ଆଉ ଆମ୍ବୁଲ 2ଟା ଦେଖନ୍ତୁ ମୁଁ ପକାଇ ଦେଉଛି। ମସଲା ଖଡ଼ିକି ମୁଁ ପାଣି ଦେଇ ସାରିଛି। ଆଉ ଗୋଟେ ଟମାଟୋ କାଟିକି ପକାଇଦେବା। ଏବେ ଟମାଟୋ ପକାଇଦେଲି, ତାକୁ ଟିକେ ଜାଳ ଦେବା, ଫୁଟି ସାରୁ ସିଏ। ଆଉ ମାଛ ବି ଭାଜିକି ଦେଖନ୍ତୁ ରଖିସାରିଛି। ତାପରେ ଏଇ ପାଣିଟା ତ ହେଇସାରିଛି, ଟିକେ ଫୁଟିଗଲେ ମୁଁ ମାଛକୁ ପକାଇଦେବି। ଦେବା ଦେଖନ୍ତୁ, ସବୁ ମାଛ ପିସ୍ ପକାଇଦେବା। ଝୋଳ ରଖିବାକୁ ଥିଲେ ଅଧିକା ଝୋଳ ଦେବେ, ମୁଁ କମ୍ ରଖିଛି, ଡାଲି ହେଇଛି ତ ସେଥିପାଇଁ। ଦେବା, ପକାଇଦେବା ଚିକେନ୍ ମସଲା। ବ୍ରହ୍ମପୁର ମାଛ ତରକାରୀ ପୁରା ଟେଷ୍ଟି ଲାଗିବ। 5 ମିନିଟ୍ ଛାଡ଼ିଦେବେ ସେମିତି ତ ଦେଖୁଥିବେ କେମିତି ହେଇଛି ତରକାରୀ। ହେଲା ପରେ ଓହ୍ଲେଇ ଦେବେ, ଗରମ ଗରମ ଖାଇବେ। ଏଇଥିରେ ମୁଁ ମାଛ ଭଜା ବସେଇଛି। ଦେଖିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ପାମ୍ପଡ଼ ସବୁ ବନେଇବି ଆପଣ।